20।
କୋଉଟା 20? ଏ ବଡ଼ଟା। ପାଠ ପଢୁଛ?
ଆଜ୍ଞା।
ପାଠ ପଢ଼ା ସହିତ ଠାକୁରଙ୍କ କାର୍ଯ୍ୟ ବି କରୁଛ?
ମାସକୁ ଆମର ପାଳି ମାସ।
ମାସକୁ।
ଯେଉଁ ପାଳି ରହୁଛି, ଆପଣ ସେଥିରେ ଆଉଛନ୍ତି ନାଇଁ କି?
ଆଜ୍ଞା।
ଓହୋ। ଏଇ ମନ୍ଦିରଟି ହେଲା ମା ଦୁର୍ଗାଙ୍କ ମନ୍ଦିର। ଲକ୍ଷେଶ୍ୱରଙ୍କର କରୁଛନ୍ତି। ଏ ଲକ୍ଷେଶ୍ୱରଙ୍କର କ'ଣ ଇତିହାସ, କ'ଣ କେମିତି ଠାକୁର ଆବିର୍ଭାବ ହେଲେ, ଠାକୁରଙ୍କର କ'ଣ ମହିମା?
ମାନେ ଶହ ଶହ ବର୍ଷର ମାନେ ଇଏ ତ ଆମ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ପ୍ରାୟ 5ଟାରୁ 5:30 ମଧ୍ୟରେ ହେଇଛି। ଆଉ ଆଜି ଦିନରେ ବ୍ଲଗ୍ କରି ହେଲାନି, କାରଣ ମୋର ଦିନରେ ଡ୍ୟୁଟି ରହିଲା ଆଉ ସେଥିପାଇଁ ଆଜି ଦିନରେ ବ୍ଲଗ୍ କରିହେଲାନି। ଆଉ ଟିକେ ଫାଙ୍କା ପାଇଲା ସନ୍ଧ୍ୟାବେଳେ ମୁଁ ଆସିଛି ବ୍ଲଗ୍ କରିବା ପାଇଁ। ଆଉ ଯେଉଁ ଭାଇ ଭଉଣୀମାନେ ମୋର ଏଇ ବ୍ଲଗ୍ଟିକୁ ନୂଆ କରି ଦେଖୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ ରହିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ମୋର ଏଇ ଫ୍ରେଶ୍ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଜୀବନରେ କିଛି ପାଇବା ପାଇଁ ହେଲେ କିଛି କରିବାକୁ ମଧ୍ୟ ପଡ଼େ। ଯଦି ଆପଣଙ୍କର ଲକ୍ଷ୍ୟ ସ୍ଥିର ଥିବ ଆଉ ଆପଣଙ୍କ ପରିଶ୍ରମ ଠିକ୍ ଥିବ, ଭଗବାନ ନିଶ୍ଚିନ୍ତ ରୂପେ ଆପଣଙ୍କୁ ସହଯୋଗ କରିବେ କିଛି ପାଇବା ପାଇଁ। ଆଉ ଆପଣମାନେ ପରିଶ୍ରମ କରିଚାଲନ୍ତୁ, ଫଳ ଠାକୁରଙ୍କ ଉପରେ ରଖନ୍ତୁ, ସେ ଦେବେ, କିନ୍ତୁ ନିଶ୍ଚିନ୍ତ ଦେବେ। ସାଙ୍ଗମାନେ, ମୁଁ ଯେଉଁ ଯେତେବେଳେ ପ୍ରଥମ ବ୍ଲଗ୍ଟି କରିଥିଲି ଆଉ ସେତେବେଳେ ମୁଁ ଭାବିଲି କିଏ ମୋ ଏ ବ୍ଲଗ୍ ଦେଖିବ, କାହିଁକି ଦେଖିବ? କିନ୍ତୁ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ମୋର ଭ୍ୟୁ ଗୁଡ଼ିକ ଯାହାହେଲେ 500, 700, 1000 ମଧ୍ୟ ହେଇଗଲାଣି। ପାଞ୍ଚ ସାତଟି ଭିଡ଼ିଓ ଛାଡ଼ିବା ମଧ୍ୟରେ ଗୋଟେ ଭିଡ଼ିଓ ମୋର 1000 କ୍ରସ୍ ବି ମଧ୍ୟ କରିଯାଇଛି। ଆଉ ମୁଁ କେବେ ବିଶ୍ୱାସ କରିପାରୁନଥିଲି ଯେ ମୋର ଏତେ ଭ୍ୟୁ ଯିବ ଆଉ ଆପଣମାନେ ମୋତେ ଏତେ ଭଲ ପାଇବା ଦେବେ। ଆଉ ଯେଉଁ ଯେଉଁ ଭାଇ ଭଉଣୀମାନେ ମୋର ଏଇ ବ୍ଲଗ୍ଟିକୁ ଦେଖୁଛନ୍ତି, ତାଙ୍କୁ ହୃଦୟରୁ ମୋର ଧନ୍ୟବାଦ। ଆଉ ବର୍ତ୍ତମାନ ମୁଁ ଲକ୍ଷେଶ୍ୱର ମନ୍ଦିର ଆସିଛି। ଆଉ ଏ ଲକ୍ଷେଶ୍ୱର ମନ୍ଦିରଟି ନଖରାଠି ଅଛି, ଫୁଲ ନଖରାଠି। ଆଉ ଏ ଯେଉଁ ମନ୍ଦିରଟିର ଅବସ୍ଥିତି ହେଲା ନଖରାରୁ ଆମର ଭୁବନେଶ୍ୱର ଯିବା ରାସ୍ତାରେ ପଡ଼ିବ। ଆଉ ନଖରାରୁ ଭୁବନେଶ୍ୱର ଯିବାବେଳେ ଡାହାଣ ପଟ ସାଇଡ଼୍ରେ ପଡ଼ିବ, ଜଷ୍ଟ 500 ମିଟର ନଖରାଠୁ। ସାଙ୍ଗମାନେ, ଏଇଟା ହେଉଛି ଲକ୍ଷେଶ୍ୱର ମହାଦେବଙ୍କର ମୁଖ୍ୟ ଦ୍ୱାର। ଆଉ ଏଇଟା ରହିଲା ବାହାର ପାଚେରୀ। ଆଉ ସେପଟେ ମଧ୍ୟ ଗୋଟେ ଗେଟ୍ ଅଛି ମନ୍ଦିର ଭିତରକୁ। ଏପଟ ସାଇଡ଼୍ରେ ରହିଲା ଭୋଗ ଦୋକାନ ଗୁଡ଼ିକ। ଆଉ ଏଇଠି ହେଲା ବାହାଘର ଫାହାଘର ପାଇଁ ଏଇଠି ମଣ୍ଡପଟି ମଧ୍ୟ ହେଇଛି। ଦେଖିପାରୁଥିବେ ଚାରିପଟେ କେତେ ସୁନ୍ଦର ପରିବେଶ। ଏପଟେ ରହିଲା ଆମର ରାମ ମନ୍ଦିର ରହିଲା ଠାକୁରଙ୍କର। ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ଲକ୍ଷେଶ୍ୱର ମନ୍ଦିର। ଆଉ ଆମର ଲକ୍ଷେଶ୍ୱର ମନ୍ଦିରଟି କେମିତି ଲାଗିଲା, ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଠି ଯେଉଁ ଗଛଟି ଅଛି, ଦେଖନ୍ତୁ, ଗଛରେ କେତେ ବଗ ଚଢ଼େଇ ଫଢ଼େଇ କେତେ ଅଛନ୍ତି ଦେଖନ୍ତୁ। ଏ ବଡ଼ ଗଛରେ ମଧ୍ୟ ପୁରା ଚଢ଼େଇ ମାନେ ପୁରା ଫୁଲ୍ ଅଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିରର ମୁଖ୍ୟ ଦ୍ୱାରରେ କେତେ ସୁନ୍ଦର ଗୋଟେ ଗାଈ ଅଛି ଆଉ ତାର କାରୁକାର୍ଯ୍ୟଟି କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଭିତରକୁ ଯିବା। ସାଙ୍ଗମାନେ, ଏଇଠି ଠାକୁରଙ୍କର ରାମଲୀଳା ହୁଏ। ଚାଲନ୍ତୁ ଆଗକୁ ଯିବା, ଦେଖିବା ମନ୍ଦିରଟି ଭଲସେ। ଆଉ ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ଲାଗୁଛି ଆଉ ମନ୍ଦିରର କାରୁକାର୍ଯ୍ୟ ଗୁଡ଼ିକ କେତେ ବଢ଼ିଆ ହେଇଛି। ଏଇ ମନ୍ଦିରଟି ହେଲା ମା ଦୁର୍ଗାଙ୍କ ମନ୍ଦିର। ସାଙ୍ଗମାନେ, ଦେଖନ୍ତୁ, ଏଇ ମନ୍ଦିରଟି ହେଉଛି ରାମ, ଲକ୍ଷ୍ମଣ, ସୀତାଙ୍କ ମନ୍ଦିର। ମନ୍ଦିରର ଡାହାଣ ପଟେ ରହିଲେ ପ୍ରଭୁ ହନୁମାନ। ଦେଖନ୍ତୁ ହନୁମାନ ମନ୍ଦିରଟି କେତେ ବଢ଼ିଆ ଲାଗୁଛି। ଡାହାଣ ପଟେ ରହିଲେ ହନୁମାନ, ଆଉ ମଝିରେ ରହିଲେ ରାମ, ଲକ୍ଷ୍ମଣ, ସୀତା, ଆଉ ବାଁ ପଟେ ରହିଲେ ମା ଦୁର୍ଗା।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ସୌମ୍ୟରଞ୍ଜନ ପାଢ଼ୀ। ଗାଁ ନୂଆପାଟଣା।
ଗାଁ ନୂଆପାଟଣା।
ଆଜ୍ଞା।
ପାଠ ପଢ଼ୁଛ?
ଆଜ୍ଞା।
ପାଠ ପଢ଼ା ସହିତ ଠାକୁରଙ୍କ କାର୍ଯ୍ୟ ବି କରୁଛ?
ଆଜ୍ଞା।
ମାସକୁ ଆମର ପାଳି ମୁଁ ଆସେ।
ମାସକୁ।
ଯେଉଁ ପାଳି ରହୁଛି, ଆପଣ ସେଥିରେ ଆଉଛନ୍ତି ନାଇଁ କି?
ଆଜ୍ଞା।
ଓହୋ, ତାପରେ ଠାକୁରଙ୍କର ପୂଜା କ'ଣ ମାନେ ଇଏ କରୁଛନ୍ତି?
ପୂଜା ଏମିତି।
ଜଳ ଲାଗି, ଭୋଗ।
ଜଳ ଲାଗି, ଭୋଗ।
ଯେତେବେଳେ ଯାହା ହେଲା, ଗାଡ଼ି ପୂଜା।
ଗାଡ଼ି ପୂଜା, ଭଲ ମନ୍ଦ ଯାହା ହେଲା କରୁଛନ୍ତି ନାଇଁ କି?
ରୋଷେଇବାସ, ଭଲ ମନ୍ଦ ସବୁ, ପାଣି।
ରୋଷେଇବାସ ବି ଜାଣିଗଲେଣି କେମିତି କରାହବ କ'ଣ?
ନାଇଁ, ଜାଣିନାହିଁ। ପାଣି ଦେବା, ପାଣି ସାହାଯ୍ୟ କଲା।
ଆସ୍ତେ ଆସ୍ତେ।
ପାଣି ଫାଣି ଆସ୍ତେ ଆସ୍ତେ ଶିଖୁଛନ୍ତି ଆଉ। ଆଜ୍ଞା ଭାଇନା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ନିରଞ୍ଜନ ପାଢ଼ୀ।
ନିରଞ୍ଜନ ପାଢ଼ୀ।
ଆଜ୍ଞା।
ଆପଣଙ୍କ ଘରଟା?
ଆମ ଘରଟା ହେଉଛି, ଆମର ତ ଏଠି ବାସିନ୍ଦା ନୁହଁ, କିନ୍ତୁ ଆମେ ବାହାରୁ ଆସିକି ଆମର ପୂଜା କରୁଛୁ।
ପୂଜାପୂଜି ଏଠି ଠାକୁରଙ୍କର କରୁଛନ୍ତି, ଲକ୍ଷେଶ୍ୱରଙ୍କର କରୁଛନ୍ତି। ଏ ଲକ୍ଷେଶ୍ୱରଙ୍କର କ'ଣ ଇତିହାସ କ'ଣ, କେମିତି ଠାକୁର ଆବିର୍ଭାବ ହେଲେ, ଠାକୁରଙ୍କର କ'ଣ ମହିମା?
ମାନେ ଶହ ଶହ ବର୍ଷର ମାନେ ଇଏ ତ ଆମକୁ ତ ମଧ୍ୟ ଆମ ଜେଜେବାପା ବାପା ପୂଜା କରୁଥିଲେ। ଆଉ ତେଣୁକରି ଆମେ ବି ତାଙ୍କର ସେବା କରୁଛୁ। ତେଣୁକରି
ବାପା, ଜେଜେବାପା ସମସ୍ତେ ଏଠି ପୂଜା କରୁଥିଲେ ଠାକୁରଙ୍କର?
ଆଜ୍ଞା।
ଆଉ ଠାକୁରଙ୍କର କ'ଣ ମହିମା ସବୁ ଅଛି?
ଠାକୁର ଆମର ମଧ୍ୟ ଆମର ଜାଗର ହେଲା, ବୋଲବମ ହେଲା, ତାପରେ ଠାକୁରଙ୍କର ଅଷ୍ଟପ୍ରହରୀ, ଠାକୁରଙ୍କ ଜନ୍ମଦିନ, ଦୋଳ, ଏସବୁ ମାନେ ପର୍ବ ଆଜ୍ଞା।
ଠାକୁରଙ୍କର ସବୁ ପର୍ବ ହଉଛି। ଠାକୁରଙ୍କର ଯଜ୍ଞ ବି ହୁଏ?
ଆଜ୍ଞା।
ବର୍ଷକୁ କୋଉ ମାସରେ ହୁଏ ବର୍ଷର?
ଯଜ୍ଞ?
ଯଜ୍ଞଟା?
ମାନେ ଆମର ଫେବୃଆରୀ ମାସ ପଡ଼େ।
ଫେବୃଆରୀ ମାସରେ ଯଜ୍ଞଟା ପଡ଼େ।
ଜାଗର ପରଦିନ ଯଜ୍ଞ।
ଜାଗର ପରଦିନ ହେଉଛି ଯଜ୍ଞ ଠାକୁରଙ୍କର।
ଆଜ୍ଞା।
ଲକ୍ଷେଶ୍ୱର ମହାପ୍ରଭୁଙ୍କର କ'ଣ ମାନେ ଆଉ ଇତିହାସ କ'ଣ, କେବେ ଏଠିକି ଆସିଲେ, କ'ଣ କିଛି ତ ସେମିତି ଥିବ?
ସେମିତି ସେ ବିଷୟରେ ଆମେ ତ ଏତେ ମାନେ ଇଏ ନୁହଁ, କିନ୍ତୁ ଆମେ ଯେଉଁ ଯେବେଠୁ ଦେଖୁଛୁ, ଠାକୁରଙ୍କର ବହୁତ ମହିମା, ବହୁତ ଆଡ଼ୁ ବହୁତ ଲୋକ ଭକ୍ତ ଆସୁଛନ୍ତି।
ଯିଏ ଯାହା ମାନସିକ କଲା ତାହା ପୂରଣ ହେଉଛି, ଭଗବାନ ତା କଥା ଶୁଣୁଛନ୍ତି।
ଆଜ୍ଞା, ପୂରଣ ହେଉଛି। ଆଉ ତେଣୁକରି ଆମେ ତ ତାଙ୍କ ଭରସାରେ ପଡ଼ିଛୁ ଆଉ। ଆଜ୍ଞା।
ଆପଣଙ୍କର ଏଇଠି ରହିବା କେତେ ବର୍ଷ? ହଁ, ଆପଣଙ୍କର ଏଇଠି ରହିବା କେତେ ବର୍ଷ ହେଲାଣି?
20 ବର୍ଷ ହେଲାଣି।
20 ବର୍ଷ ହେଇଗଲାଣି।
ଆଜ୍ଞା।
ଆପଣଙ୍କ ପିଲାପିଲି ମାନେ ବି ଏଠି ପୂଜା କରୁଛନ୍ତି ନା କ'ଣ?
ମୋ ପୁଅ ବି ଆସେ ବେଳେବେଳେ।
ବେଳେବେଳେ ଆସନ୍ତି, ଏଠି ପୂଜା ବି କରନ୍ତି।
ପାଠ ପଢ଼ାଉଛୁ, ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏଠି ଆସେ ବେଳେବେଳେ।
ପାଠ ପଢ଼ିବା ସହିତ।
ମୋର ପୁଅ ବି ଅଛି, ପୂଜା କରୁଛି, ଗାଡ଼ି ପୂଜା କରୁଛି।
ଗାଡ଼ି ପୂଜା କରୁଛନ୍ତି। ସେ ହେଉଛନ୍ତି ସାନ ପୁଅ?
ଆଜ୍ଞା, ନାଇଁ, ଇଏ ବଡ଼।
ଆଜ୍ଞା।
5, 10, ଆଉ ଗୋଟେ ସେପଟେ ଗୋଟେ 20।
କୋଉଟା 20? ଏ ବଡ଼ଟା। ଇଏ ହେଲା 20, ଇଏ ହେଲା 5, ଏଇଟା 10, ଏଇଟା 5। ସାଙ୍ଗମାନେ, ମିଠାଟି ଭାରି ବଢ଼ିଆ ଥିଲା। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ଆସିକି ମିଠା ଖାଇପାରିବେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ମନ୍ଦିରରୁ ଫେରିଲି। ଆଉ ଆସିବା ବାଟରେ ପାହାଳ ରସଗୋଲା ଦୁଇଟା ମଧ୍ୟ ଖାଇ ଦିଆଯାଇଛି, ଆଉ ଆପଣମାନଙ୍କ ପାଇଁ ମଧ୍ୟ ଖାଇ ଦିଆଯାଇଛି। ଆଉ ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ କି ମୁଁ ବହୁତ ଖୁସି। ଯେଉଁ ଭାଇ ଭଉଣୀମାନେ ମୋର ଏଇ ବ୍ଲଗ୍ଟିକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆଜିର ଏଇ ବ୍ଲଗ୍ଟି କେମିତି ଆପଣମାନଙ୍କୁ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।